ନାବାଳକ ମୃତ୍ୟୁକୁ ନେଇ ବାଲିଆପାଳରେ ଥମୁନି ଉତ୍ତେଜନା। ଅଗୋଚରରେ ଶବ ବ୍ୟବଚ୍ଛେଦକୁ ନେଇ ଆହୁରି ତାତିଲେ ଲୋକେ। ଆମ୍ବୁଲାନ୍ସ ସହ ପୋଲିସକୁ ଅଟକାଇ ରାସ୍ତାରୋକ। କାଲି ଥାନା ଅଧିକାରୀଙ୍କୁ ପିଟିଥିଲେ। ପ୍ରବଳ ବର୍ଷାରେ ଧୋଇଗଲା ରାୟଗଡ଼ାର କଲ୍ୟାଣୀ ନଦୀରେ ପୋଲ। କଲ୍ୟାଣସିଂହପୁର ବ୍ଲକର 5 ପଞ୍ଚାୟତ ବିଚ୍ଛିନ୍ନ। ସେପଟେ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଆହୁରି 48 ଘଣ୍ଟା ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ। ସହର ଭିତରେ ବୁଲୁଛନ୍ତି ଭାଲୁ। ନବରଙ୍ଗପୁର ଜମାଲ କଲୋନୀରେ ରାତି ଅଧରେ ବଣୁଆ ଭାଲୁଙ୍କୁ ଏଣେତେଣେ ବୁଲୁଥିବା ଦେଖି ଲୋକେ ଆତଙ୍କିତ। ଜନ୍ତା ବସାଇ କାବୁ କରିବାକୁ ବନ ବିଭାଗର ଉଦ୍ୟମ। ମୟୂରଭଞ୍ଜ ଦୁଆରଚୁରି ଘାଟିରେ ବୋଲବମ୍ ଭକ୍ତଙ୍କ ଗାଡ଼ିକୁ ଧକ୍କା ଦେଲା ଟ୍ରକ୍। 2 ମୃତ, 7 ଆହତ। ସେପଟେ ସମ୍ବଲପୁରର ଭବାନୀପାଲିରେ ଓଲଟିଲା ବସ୍। 10 ଆହତଙ୍କ ମଧ୍ୟରୁ 2 ବୁର୍ଲା ସ୍ଥାନାନ୍ତର। ଏବଂ ରାଜଧାନୀରେ ଡାନ୍ସ ବାର୍ ଉପରେ ରେଡ୍। ବିଳମ୍ବିତ ରାତିରେ ପୋଲିସର ଅତର୍କିତ ଚଢ଼ଉ ବେଳେ 96ରୁ ଅଧିକ ବାରଗାର୍ଲ ଉଦ୍ଧାର। ଥାନାକୁ ଆଣି ପଚରାଉଚରା। ଲାଇସେନ୍ସ ନଥିବାରୁ ଆକ୍ସନ ସୂଚନା।